ମା ତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରଣ୍ଟୁଆ ଗ୍ରାମ ପଞ୍ଚାୟତରେ ଅନେକ ଦିନରୁ ଅବହେଳିତ ହୋଇ ପଡ଼ି ରହିଥିଲା। ଉକ୍ତ ବରଣ୍ଟୁଆ ଗ୍ରାମର ରାସ୍ତା ପାର୍ଶ୍ୱରେ ଏକ ବରଗଛ ମୂଳରେ ଦୀର୍ଘ ଦିନରୁ ମା ତାରିଣୀ ପୂଜା ପାଇ ଆସୁଛନ୍ତି। ଉକ୍ତ ଗ୍ରାମର ସ୍ୱର୍ଗତ ଦୈତାରୀ ବିଶ୍ୱାଳ 50 ବର୍ଷ ପୂର୍ବରୁ ପୂଜା କରି ଆସୁଥିଲେ। ବର୍ତ୍ତମାନ କିଛି ଗ୍ରାମବାସୀ ଏକତ୍ରିତ ହୋଇ ମାଙ୍କ ପୀଠରେ ଏକ ମନ୍ଦିର ନିର୍ମାଣ କରିବାକୁ ସ୍ଥିର କଲେ। ବହୁ କଷ୍ଟରେ ବିଭିନ୍ନ ଉପାୟରେ ଅର୍ଥ ସଂଗ୍ରହ କରିବା ସହିତ ଉକ୍ତ ଗ୍ରାମର ଲକ୍ଷ୍ମୀନାରାୟଣ ମହାନ୍ତି, ଯିଏକି ବମ୍ବେରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଅର୍ଥ ସହଯୋଗ କରିଛନ୍ତି। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତ ସୁବନ୍ଦୋବସ୍ତ କରିଛନ୍ତି। ଏଥିସହିତ ବରଣ୍ଟୁଆ ରତାଙ୍ଗ ଗ୍ରାମର ଗ୍ରାମବାସୀମାନଙ୍କ ସହଯୋଗ ସହିତ ଆଖପାଖ ଅଞ୍ଚଳବାସୀଙ୍କ ସହଯୋଗ ଏବଂ ରତାଙ୍ଗ ବରଣ୍ଟୁଆ ଗ୍ରାମର ଯୁବକମାନଙ୍କ ସହଯୋଗ କ୍ରମେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ସମ୍ପନ୍ନ ହୋଇଛି। ମା ସଙ୍କଟହାରିଣୀ ମା ତାରିଣୀଙ୍କ ଅପାର କରୁଣାରୁ ତାଙ୍କ ପୀଠକୁ ଯେଉଁ ଭକ୍ତ ମାନସିକ କରି ପୂଜାର୍ଚ୍ଚନା କରିବାକୁ ଆସନ୍ତି, ମା ସେମାନଙ୍କ ମାନସିକ ପୂର୍ଣ୍ଣ କରିଥାନ୍ତି। ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁମାନେ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆସିଥାନ୍ତି। ଉକ୍ତ ଉତ୍ସବ 3 ଦିନ ଧରି ଚାଲୁଅଛି। ପ୍ରଥମ ଦିନରେ ଘଟ ଉତ୍ତୋଳନ ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଦ୍ୱିତୀୟ ଦିନରେ ସୂର୍ଯ୍ୟଙ୍କ ପୂଜା ଅର୍ଚ୍ଚନା କରାଯିବା ସହିତ ଗୋପୂଜନ ଏବଂ ଯଜ୍ଞ କାର୍ଯ୍ୟ କରାଯାଇଥିଲା। ତୃତୀୟ ଦିନରେ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅନେକ ଶ୍ରଦ୍ଧାଳୁମାନେ ମାଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଶ୍ରୀ ରାଜେନ୍ଦ୍ର କୁମାର ପତି, ଘର ବରଣ୍ଡୁଆ। ଏ ସ୍ଥାନରେ ମୋ ବାପା ଦୈତାରୀ ମାଷ୍ଟରଙ୍କ ସହିତ ପ୍ରାରମ୍ଭରୁ ଆଜକୁ ଅନେକ ଦିନ ହେଲାଣି, ମୋ ବାଲ୍ୟବେଳୁ ମୁଁ ଦେଖି ଆସୁଛି। ମୋ ବାପା ଏଠି ପୂଜା କରୁଥିଲେ, ମୁଁ ବି ଏଠି ପୂଜା କରିକି ଆସୁଛି। ଏଠିକାର ସ୍ଥାନୀୟ ଲୋକଙ୍କର ବହୁତ ଶ୍ରଦ୍ଧା ଆଉ ଚିନ୍ତାଧାରା। ମାଆଙ୍କ ପ୍ରାଣପ୍ରମରେ ବହୁତ ଚେଷ୍ଟା ଭିତରେ ମନ୍ଦିରଟି ପରିପୂର୍ଣ୍ଣ କରାହେଇଛି। ଏ ଲକ୍ଷ୍ମୀକାନ୍ତ ବାବୁ ଏ ମନ୍ଦିରଟିକି ପରିପୂର୍ଣ୍ଣ କଲେ। ତା ସହିତ ବହୁତ ଲୋକଙ୍କର ଏଥିରେ ଅବଦାନ ଦାନ ଅଛି, ବହୁତ ଲୋକଙ୍କର ପରିଶ୍ରମ ଅଛି। ସେଥିରେ ଅନେକ ଲୋକଙ୍କ ନାଁ କହି ତ ହେବନି, ବହୁତ ଲୋକ ଅଛି। ପରିଶେଷରେ ପରିପୂର୍ଣ୍ଣ କରିଛନ୍ତି ଲକ୍ଷ୍ମୀକାନ୍ତ ବାବୁ, ତାଙ୍କ ପାଇଁ ମୁଁ ବହୁତ ଅଶେଷ
କେତେ ଦିନ ଧରିକି ଏ ପୂଜା ଅର୍ଚ୍ଚନା ଚାଲିଛି ଆଉ ପ୍ରଥମ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ପ୍ରଥମ ଦିନ କାର୍ଯ୍ୟ ଥିଲା, ପ୍ରଥମେ ମାଆଙ୍କୁ ମୁଁ ପ୍ରାର୍ଥନାଟେ କହୁଛି। ଓମ୍ କାଲାଭ୍ୟାଭ୍ୟାମ କଟାକ୍ଷମ ରରିକୁଳ ଭୟଦାହ ମୌଳି ବର୍ଦ୍ଧେନ୍ଦୁ ରେଖା ଶଙ୍ଖମ ଚକ୍ରମ କୃପାଣ ତ୍ରିଶିଖମପି କରୈ ରୁଦ୍ବହନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୌରୟନ୍ତି ଧ୍ୟାୟେତ ଦୁର୍ଗାಂ ଜୟଖ୍ୟା ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମୟୀ। ମାଙ୍କର ପ୍ରଥମ ଦିବସ କଳସ ଶୋଭାଯାତ୍ରା, ଅଙ୍କୁରାରୋପଣ, ଘଟ ଦିବାସ, ଯଜ୍ଞ ପ୍ରାରମ୍ଭ। ଦ୍ୱିତୀୟ ଦିବସ ମାଙ୍କର ମନ୍ଦିର ରୋହଣ, ବାସ୍ତୁ ପୂଜା, ମାଙ୍କର ଶିଖର ସ୍ନାନ, ଚକ୍ର ସ୍ଥାପନ, ପାତବ ସ୍ଥାପନ, ଜୋପ ରୋପଣ, ଧ୍ୱଜ ସ୍ଥାପନ, ଦିଗପାଳ ବଳି, ମାଙ୍କର ଯଥାଶକ୍ତି ନୈବେଦ୍ୟ ଉପଚାର ପୂର୍ବକ ଭଗବତ ବାସୁଦେବ ପ୍ରୀତये ପ୍ରଥମ ଦ୍ୱିତୀୟ ଦିବସେ ହବନ ଏବଂ ମାଙ୍କର ନ୍ୟାସ ପ୍ରାଣ ପ୍ରତିଷ୍ଠା। ସନ୍ଧ୍ୟାରେ କାଲି ନବଯୌବନ ଦର୍ଶନ ହେଇଥିଲା, ସାଣି ମେଲା ହେଇଥିଲା। ଆଜି ପୂର୍ଣ୍ଣାହୁତିର ଦିବସ। ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏ ଅଞ୍ଚଳର ଏ ଏରିଆ ଭିତରେ, ଏ ଅଞ୍ଚଳ ବୋଇଲେ ବରଣ୍ଡୁଆ ପଞ୍ଚାୟତର ଖଣ୍ଡମଣ୍ଡଳ 4-5 ଖଣ୍ଡ ଗାଁର ଲୋକ ଏଠିକି ଆସନ୍ତି। ବହୁ ଲୋକର ଖାଇବା ପିଇବା ଆୟୋଜନ ଆଉ ପ୍ରସାଦ ସେବାର ଆୟୋଜନ। ମାଙ୍କର ଏଠି ଆଜି ପୂର୍ଣ୍ଣାହୁତିର ଦିବସ, ତେଣୁ ସନ୍ଧ୍ୟାରେ 5ଟା ସମୟରେ ମାଙ୍କର ଆଜି ପୂର୍ଣ୍ଣାହୁତି ସନ୍ଧ୍ୟା। ଆଉ ସମସ୍ତେ ଆସନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ମାଙ୍କର ଆଶିଷ ନିଅନ୍ତୁ। ଯେ ଲୋକର ଯାହାର ଯାହା ଆବଶ୍ୟକ ଅଛି, ମୁଁ ଜାଣିବା ଭିତରେ ସମସ୍ତେ ଏଠି ବହୁତ ଲୋକ ଅଛନ୍ତି, ମୋ କାନରେ ବାଜୁଛି, ଲୋକଙ୍କ କାନରେ ବାଜୁଛି, ଯିଏ ଯାହା ମାଗିଛି ମାଙ୍କ ପାଖରୁ କେବେ ଖାଲି କେକ୍ ଯାଇନାହିଁ। ଯିଏ ଯାହା ମାଗିଛି ଆଜି ଏଇ ରେଟ୍ରେ ମୁଁ କହୁନାହିଁ, ସମସ୍ତଙ୍କ ଲୋକଙ୍କର ଯାହା ମୁଖର ଶ୍ରୁତ ବାଣୀ ଯେ ନନା, ଆମେ ଯାହା ମାଗିଥିଲୁ ମାଙ୍କ ପାଖରୁ ପାଇଛୁ। ଏଇ ହେଉଛି ବଡ଼ ଜିନିଷ। ଜୟ ମା ଭଗବତୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ମୁଁ ଶ୍ରୀ ପୀତାମ୍ବର ମହାନ୍ତି, ଘର ବରଣ୍ଡୁଆ। ଜୟ ମା ତାରିଣୀ ଦୁର୍ଗତି ନାଶିନୀ। ଆଜି ଜଗତଜନନୀ, କଲ୍ୟାଣଦାୟିନୀ, ବରଦାୟିନୀ, ଆଦ୍ୟାଶକ୍ତି ମା ତାରିଣୀଙ୍କର ତ ଏ ମନ୍ଦିର ପୂଜାର୍ଚ୍ଚନା, ତା ସହିତ ମା ତାରିଣୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠାର ତ ତୃତୀୟ ଦିବସ। ଆଜି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମର ଦିବସ। ମୁଁ ସର୍ବପ୍ରଥମେ ଆମର ସ୍ୱର୍ଗତ ଦୈତାରୀ ଭାଇଙ୍କୁ ପ୍ରଣାମ ଜଣାଉଛି। ସେ ଉପରେ ଥାଇ ବର୍ତ୍ତମାନ ସେ ମଧ୍ୟ ଆମର ଇଏ ଯଜ୍ଞ ଉତ୍ସବକୁ ତାଙ୍କ ଦିବ୍ୟ ଦୃଷ୍ଟିରେ, ଆଧ୍ୟାତ୍ମିକ ଚେତନାବୋଧରେ ସେ ମଧ୍ୟ ସ୍ୱର୍ଗରେ ଥାଇ ଦର୍ଶନ କରୁଥିବେ। ଆଉ ସବୁଠାରୁ ଖୁସି ଲାଗୁଛି, ଆମ୍ଭ ଅଞ୍ଚଳର ବହୁତ ଆଧ୍ୟାତ୍ମିକ ଚିନ୍ତାଧର୍ମୀ, ଚେତନାବୋଧର ମୂର୍ତ୍ତିମନ୍ତ ପ୍ରତୀକ, ଶୁଭେଚ୍ଛୁ, ଯୁବବନ୍ଧୁ, ସ୍ୱେଚ୍ଛାସେବୀ, ଆମର ଆଧ୍ୟାତ୍ମିକ ପୁରୁଷ ଗଙ୍ଗା ନନା, ତାଙ୍କର ଜ୍ୟେଷ୍ଠ ପୁତ୍ର ରାଜେନ୍ଦ୍ର ନନା, ତା ସହିତ ଆଜି ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ସାଜିଛନ୍ତି ଲକ୍ଷ୍ମୀନାରାୟଣ ଭାଇ, ତାଙ୍କ ସହଧର୍ମିଣୀ ଭଉଣୀକି ମୋର ପ୍ରଣାମ। ତା ସହିତ ଆଜି ଯେଉଁ ଯଜ୍ଞ କଳସ ପାଇଁ ଯେଉଁ ଭାଇ ଭଉଣୀମାନେ ଏଠି ଭକ୍ତି, ଅର୍ଘ୍ୟ, ନୈବେଦ୍ୟ ସମର୍ପିତ 3 ଦିବସ ଯାକ ଆଜି ଏଇ ମାଟିକୁ ଆଧ୍ୟାତ୍ମିକ ଚେତନାରେ ବୋଳିଛନ୍ତି, ତାଙ୍କୁ ମୋର କୋଟି ପ୍ରଣାମ। ଆଉ ଯେଉଁ ସହଯୋଗୀ ଭାଇମାନେ ଆଜି ଏଇ ପୂଜା କାର୍ଯ୍ୟରେ ଦୀର୍ଘ 15 ଦିନ ଧରିକି ସହଯୋଗ କରୁଛନ୍ତି, ଆଉ ପ୍ରସାଦ ସେବନର ପାଖାପାଖି 5000 ଭକ୍ତମାନେ ସେବନ କରିପାରିବେ, ସେଥିପାଇଁ ଯେଉଁ ଆୟୋଜନ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଆଜି ଦୀର୍ଘ 5 ଦିନ ଧରିକି ନିୟୋଜିତ ଅଛନ୍ତି ଏତେ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ, ତାଙ୍କୁ ମୋର କୋଟି ପ୍ରଣାମ।
କ'ଣ କହିବେ, ଆଜି ଯେଉଁ ପୂର୍ଣ୍ଣାହୁତି ହେଉଛି, ପୂର୍ଣ୍ଣାହୁତିରେ କେମିତି କ'ଣ?
ପୂର୍ଣ୍ଣାହୁତିରେ ସମସ୍ତେ ଆଧ୍ୟାତ୍ମିକ ଇଏରେ ସମର୍ପିତ ହେଉଛନ୍ତି। ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ ଏ ଅଞ୍ଚଳବାସୀକୁ। ଆଉ ମୁଖ୍ୟତଃ ଆମ୍ଭ ପଞ୍ଚାୟତର, ଆମ୍ଭ ରତାଙ୍ଗ ବରୁଣ୍ଡା ଗ୍ରାମର, ତା ସହିତ ଇଏ ଉତ୍କଳ ବକ୍ଷରେ ଯେତେ ସବୁ ଆଦ୍ୟାଶକ୍ତି, ତାଙ୍କୁ ସେ ମା ତାରିଣୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ଆଲୋକବର୍ତ୍ତିକାରେ ଆମ ପଥରେ ଗତିଶୀଳ ହେବା ପାଇଁ ଇଏ କରନ୍ତୁ। ମୋର ଆଜି କୋଟି ପ୍ରଣାମ। ଆଜି ଯେଉଁ ଯଜ୍ଞବେଦୀ ଚାଲିଛି, ସମସ୍ତେ ସମର୍ପିତ ହେଉଛନ୍ତି। ବର୍ତ୍ତମାନ ଉତ୍ତପ୍ତ ମଧ୍ୟାହ୍ନ ହେଲେ ମଧ୍ୟ।
ମହନ୍ତ ଭକ୍ତିଭୂଷଣ ଶିବାନନ୍ଦ ମହାରାଜ, ଶ୍ରୀକ୍ଷେତ୍ରଧାମ ପୁରୀ, ବୃନ୍ଦାବନ କୁଟୀର।
କ'ଣ କହିବେ, ଆଜି ଏଠି ବରୁଣ୍ଡା ଗ୍ରାମ ପଞ୍ଚାୟତରେ ଯେଉଁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ତାରିଣୀଙ୍କର?
ମା ତାରିଣୀଙ୍କର ପୂଜା ଆଜି 3 ଦିନ ବ୍ୟାପୀ ହୋଇଛି। ଆଜି ପୂର୍ଣ୍ଣାହୁତି ହେବେ। ମନୁଷ୍ୟର ଖାଇବା, ପିଇବା, ଐଶ କରିବା ମନୁଷ୍ୟର ଧର୍ମ ନୁହେଁ। ମନୁଷ୍ୟ ଧର୍ମ ହେଲା କିଛି ନା କିଛି ମାଙ୍କର କର୍ମ କରିବା, ବାବାଙ୍କ କର୍ମ କରିବା, ପ୍ରଭୁଙ୍କ କର୍ମ କରିବା, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର କର୍ମ କରିବା, ଜଗନ୍ନାଥଙ୍କ କର୍ମ କରିବା, ମା ତାରିଣୀଙ୍କ କର୍ମ କରିବା। ମନୁଷ୍ୟ ଜନ୍ମେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ନାମେ ବାନ୍ଧବାଳା, ଦୟା କରିବେ ଚକାଡୋଳା। ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ନାମେ ବାନ୍ଧବାଳା, ଦୟା କରିବେ ନନ୍ଦବାଳା, ଦୟା କରିବେ ମା ତାରିଣୀ। ଏ ଭବ ସଂସାର ଉଦ୍ଧାର ହେବାକୁ ହେଲେ ଏକମାତ୍ର ରାସ୍ତା ଭଗବତ ଲାଇନରେ। ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସ ଶରଣ, ତାବତ ଆତ୍ମା ନଏ ସୁଖୀ, ନିରତେ ତାପତ୍ରୟ ଦୁଃଖୀ। ସାଧୁଙ୍କ ସଙ୍ଗେ ହରି କଥା ଭବେ ତୁଟଇ ଭ୍ରମତା। ସାଧୁଙ୍କ ସଙ୍ଗ ଯେ କରିବ ପରମ ମଙ୍ଗଳ ହେବ। ସାଧୁ ଯେ ମଳୟ ପବନ କାଠକୁ କରଇ ଚନ୍ଦନ। ସାଧୁଙ୍କ ସେବା ଯେ କରିବ ସାଧୁଙ୍କ ସାନ୍ନିଧ୍ୟ ପାଇବ। ସାଧୁଙ୍କୁ ନିନ୍ଦା ଯେ କରିବ ମହାନରକେ ସେ ଡୁବି ଯାବ। ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ନାମେ ବାନ୍ଧବାଳା, ଦୟା କରିବେ ଚକାଡୋଳା। ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ନାମେ ବାନ୍ଧବାଳା, ଦୟା କରିବେ ନନ୍ଦବାଳା। ମୁଁ ଏତିକି ସମସ୍ତଙ୍କୁ ବରଣ୍ଡୁଆ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏଇଭଳି ଅନୁଷ୍ଠାନ କରନ୍ତୁ। ଏ ମହତୀ ଅନୁଷ୍ଠାନ ସମସ୍ତେ କରିପାରିବେନି। ଆଜି ମାଆଙ୍କର ଯେ 3 ଦିବସ ବ୍ୟାପୀ ଅନୁଷ୍ଠାନ, ଆଜି ପୂର୍ଣ୍ଣାହୁତି ଦିବସ, ସେ କେତେ କ୍ଳାନ୍ତ ପରିଶ୍ରମ କରିକି ଆଜି ଏ ଅନୁଷ୍ଠାନ କରୁଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏ ଗ୍ରାମବାସୀଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଏଇଭଳି ମାଆଙ୍କର କର୍ମ, ଜଗନ୍ନାଥଙ୍କ କର୍ମ, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର କର୍ମ, ରାଧାକୃଷ୍ଣଙ୍କର କର୍ମ କରୁଥାନ୍ତୁ। ଏକବାର ହରି ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କର ମଙ୍ଗଳ ହଉ। ଏକବାର ହରି ହରି ବୋଲ। ବରଣ୍ଡୁଆ ଗ୍ରାମବାସୀଙ୍କର ସହପରିବାର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କ ଶରୀର ରୋଗ ଆରୋଗ୍ୟ ଲାଭ ହେଉ, ସମସ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏକବାର ହରି ହରି ବୋଲ।
ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ।
କ'ଣ କହିବେ, ଆଜି ଯେଉଁ ବରୁଣ୍ଡା ଗ୍ରାମ ପଞ୍ଚାୟତରେ ଯେଉଁ ମା ତାରିଣୀଙ୍କର ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ତାଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା, କ'ଣ କହିବେ ଦେଶବାସୀ?
ବହୁତ ଦିନର ପ୍ରତୀକ୍ଷା, ଯିଏ ସ୍ଥାପନା କରିଥିଲେ ସ୍ୱର୍ଗତ ଦୈତାରୀ ବିଶ୍ୱାଳ, ତାଙ୍କର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଏ ପଞ୍ଚାୟତ, ଏ ବରଣ୍ଡୁଆ ରତାଙ୍ଗ ପାଖ ପଞ୍ଚାୟତ ପାଖ ଗାଁର ସମସ୍ତ ଜନସାଧାରଣ ସାଦର ସହକାରେ ଏବଂ ରତାଙ୍ଗ ଗ୍ରାମର ଯିଏ ଆଜି ମୁଣ୍ଡି ମାରିଛନ୍ତି, ଯାହାଙ୍କର ମୁଖ୍ୟ କଳସ ଦ୍ୱାରା ପ୍ରତିଷ୍ଠା 3 ଦିନ ଧରି ହେଇଛି, ଆଜି ପୂର୍ଣ୍ଣାହୁତି ଶେଷ ଦିବସ, 3 ଦିନ ଗଲା, ଲାଷ୍ଟ ଦିବସ ଆଜି। ସମସ୍ତ ମାଆମାନେ ଯେଉଁ ଭାବରେ ଉତ୍ସାହ ସହିତ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସମର୍ପଣ ଭାବନା ନେଇଛନ୍ତି ଏବଂ ପୂର୍ଣ୍ଣାହୁତି ଆଜି ହେଇଯିବ। ଯେହେତୁ ବର୍ଷାର ତାଣ୍ଡବ ଯୋଗୁଁ ଟିକେ ମାଆମାନଙ୍କର ଦ୍ୱିପହରେ ଖରାର ତାତି ଯୋଗୁଁ ଟିକେ ଚାଲିଛି, ଧୀରେ ଧୀରେ ଜନସମାଗମ ବଢ଼ୁଛି। ବହୁତ ଦିନ ପ୍ରତୀକ୍ଷା ଥିଲା, ଯାହା ହଉ ଈଶ୍ୱରଙ୍କ ଦରବାରରେ ବା ମାଆଙ୍କର କୃପାରୁ ଆଜି ତାଙ୍କର ଦାୟାଦ, ତାଙ୍କର ଝିଅ ଜୋଇଁ ଯେଉଁମାନେ ଅଛନ୍ତି, ସେମାନେ ସହଯୋଗରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଛି ଏବଂ ମନ୍ଦିର ପୂର୍ଣ୍ଣାଙ୍ଗ କରିବା ପାଇଁ ଯେଉଁ ମନ୍ଦିରର ପ୍ରତିଷ୍ଠା କର୍ମ, ଯେ ମୁଖ୍ୟ କଳସ ସିଏ ସୁଦୂର ମୁମ୍ବାଇରୁ ନୁହନ୍ତି, ଆସିକି ଯାହା ହଉ ସେମାନେ ବ୍ରତୀ ଭାବରେ କାମ କରୁଛନ୍ତି। ଆଉ କ'ଣ କରିବେ, ମାଆଙ୍କର କୃପା ତ ଅନେକ। କେହି ବିଶ୍ୱାସ କରୁନଥିଲେ ଯେ ଏତେ ଶୀଘ୍ର ମନ୍ଦିର ତୁଳି ମାରିକି ପ୍ରତିଷ୍ଠା ହେଇଯିବ। ପାଗ ଯୋଗୁଁ ଟିକେ ଜନସମାଗମ କମ୍ ହେଉଛି। ଧନ୍ୟବାଦ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ଗାଁର, ମୋ ଅଞ୍ଚଳର ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କର ଅତ୍ୟନ୍ତ ଶ୍ରଦ୍ଧା, ସହାନୁଭୂତି, ପ୍ରୋତ୍ସାହନରେ ମା ଜଗତ ତାରିଣୀ ମହାଜୟ ଦୁର୍ଗା, ମା ସେ ବିରଜା, ମା ସେ ତାରିଣୀ, ମା ସେ ମଙ୍ଗଳା, ମା ସେ ଶାରଳା, ତାଙ୍କରି ଯଜ୍ଞପୀଠରେ ମୁଁ ଆଜି ସମସ୍ତ ଏ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କର ସୁଖ, ସ୍ୱାଚ୍ଛନ୍ଦ୍ୟ, ସ୍ୱାସ୍ଥ୍ୟ, ସମୃଦ୍ଧି, ପ୍ରଶାନ୍ତି ପାଇଁ ମୁଁ ମାଆଙ୍କ ଚରଣ ତଳେ ମୁଁ ଆବେଦନ କରି ଏ ଅଞ୍ଚଳର ସମସ୍ତ ଜନବାସୀମାନଙ୍କର, ଖାଲି ଏ ଅଞ୍ଚଳର ନୁହେଁ, ସମଗ୍ର ବିଶ୍ୱର ମୁଁ ଚାହୁଁଛି ଏ ମନ୍ଦିର ଦିନେ ବିଶ୍ୱ ସର୍ବଜନୀନ ଗ୍ରହଣୀୟ ମନ୍ଦିର ହେଉ, ପୀଠ, ଧର୍ମପୀଠ ହେଉ। ସବୁ ଧର୍ମରେ ଜାତି ବର୍ଣ୍ଣ ନିର୍ବିଶେଷ, ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କର ଆଶା ଆକାଂକ୍ଷା ମା ତାରିଣୀ ପୂର୍ଣ୍ଣ କରନ୍ତୁ। ମୁଁ ଏଇ ପ୍ରାର୍ଥନା କରୁଛି ମା ତାରିଣୀଙ୍କ ନିକଟ। ମୋ ସାନ ଭାଇରେ, ଏ ମହାତାରିଣୀଙ୍କର ମନ୍ଦିର ମୁଁ ଆଜି ସେଇ ଅବିବରଣ୍ୟ ଦୈତାରୀ ବିଶ୍ୱାଳ ଦୀର୍ଘ 50-55 ବର୍ଷ ପୂର୍ବରୁ ମୁଁ ଯେତେବେଳେ, ମୋର ଆଜି ହେଲା 64 ବର୍ଷ, ଯେତେବେଳେ ମୋର 7-8 ବର୍ଷ ସମୟରେ ମୁଁ ଦେଖିଥିଲି, ଇଏ ବରଗଛ ମୂଳରେ ସିଏ ଗୋଟେ ପଥରଟେ ରଖିକି ସେ ପୂଜା କରୁଥିଲେ। ସେବେଠାରୁ ସେ ବହୁତ ସମୟରେ ସେ ସବୁବେଳେ ସମସ୍ତଙ୍କୁ ପ୍ରାର୍ଥନା କରିଛନ୍ତି। ଯେତେବେଳେ ଶେଷରେ ନିରାଶ ହୋଇ ପଡ଼ିଲେ, ଶେଷରେ ମୋତେ ଆସି କହିଲେ, ଲକ୍ଷ୍ମୀନାରାୟଣ ବାବୁ, ମୁଁ ଆପଣଙ୍କର ଏହାର ପ୍ରତିଷ୍ଠାଟା କରିବେ, ଆପଣ ଚୁଳି ମାରିବେ, ଆପଣଙ୍କ ହାତରେ ହିଁ ପ୍ରତିପାଦନ କରିବେ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କ ପରିବାରର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଅପ୍ରକାଶିତ ଶ୍ରଦ୍ଧା, ସହାନୁଭୂତି ଆଉ ଏ ପ୍ରକାର ଭକ୍ତି କୌଣସି ଲୋକର ନଥିବ ବୋଲି ମୁଁ ଆଶା କରେ। ସେମାନଙ୍କର ଭକ୍ତି ଯୋଗୁଁ, ସେମାନଙ୍କର ଶ୍ରଦ୍ଧା ଯୋଗୁଁ ମୁଁ ଦୀର୍ଘ 3500 କିଲୋମିଟର ଦୂରରୁ ମୋର ସମସ୍ତ ପ୍ରକାର କାର୍ମିକ ସମୟ ଦେଇ ମୁଁ ଏଠି ଆସିଛି ମା ତାରିଣୀଙ୍କର ଶରଣପନ୍ନ ହୋଇ। ଆଉ ସମସ୍ତଙ୍କ, ସେମାନଙ୍କର ସମସ୍ତଙ୍କର, ଏଠିକାର ଏ ଜନଧିବାସୀମାନଙ୍କର, ଏ ଅଞ୍ଚଳର ନୁହେଁ, ସାରା ବିଶ୍ୱର ମଧ୍ୟ ମୁଁ ସମସ୍ତ କାମନା କରୁଛି। ଆପଣମାନେ ଅନୁଭବ କରିପାରୁଥିବେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଖାଲି ଏଠିକାର ନୁହେଁ। ତେଣୁକରି ମୁଁ ସମସ୍ତଙ୍କୁ କହିବି, ପ୍ରଥମେ ସବୁ ଦେବାଦେବୀଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ନିଜ ଘରେ ବାପା ମାଆଙ୍କୁ ପ୍ରଥମେ ପୂଜା କର ବାବା। ପ୍ରଥମେ ବାପା ମାଆଙ୍କୁ ପୂଜା କରିସାରିଲା ପରେ ଯେକୌଣସି ମନ୍ଦିରକୁ ଯାଅ, କିନ୍ତୁ ତାଙ୍କର ପ୍ରଥମେ ପୂଜା କର। ସେମାନେ ହେଲେ ଜୀବନ୍ତ ଦେବତା, ତାଙ୍କ ଆଶୀର୍ବାଦରେ ହିଁ ସବୁକିଛି ସଫଳ। ମୁଁ ଆଶା କରେ ଆପଣମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ରହୁ, ସହାନୁଭୂତି ରହୁ, ଏ ଅଞ୍ଚଳରେ ଆହୁରି କିଛି ବଡ଼ ବଡ଼ ଅନୁଷ୍ଠାନ ହଉ, ସମସ୍ତେ ଆସନ୍ତୁ। ଆଉ ସମସ୍ତେ ଉଠି ମୁଁ ଏମିତି କହିବି, ଯେତେବେଳେ କହୁଛନ୍ତି ନା ପ୍ରାଣ ଦେଇକି ଖୁଲମ ଖୁଲା, ମାନେ ପ୍ୟାର କରନ୍ତୁ ସମସ୍ତଙ୍କୁ।
ଠିକ୍ ଅଛି।
ସମସ୍ତଙ୍କୁ ଖୋଲା।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।